ମଲେଣି 7ରୁ 8, 15ରୁ ଅଧିକ ସିରିୟସ। କେତେବେଳେ କ'ଣ ହେବ, କେତେବେଳେ କାହାର ଜୀବନ ଯିବ, ତାହା କେହି ଜାଣିପାରୁନାହାନ୍ତି। ଗାଁର ଅନେକଙ୍କ ପାଖରେ ସମାନ ଅଭିଯୋଗ। ସମସ୍ତଙ୍କର ଯଦି ଏମିତି ହେବ ତେବେ କରିବୁ କ'ଣ? ଭାବୁଛୁ ଗାଁ ଛାଡ଼ିକି ପଳାଇବୁ। ଏହେଉଛି ଆନନ୍ଦପୁର ବିଲାବଧୂ ଅଞ୍ଚଳବାସୀଙ୍କ ଦୁଃଖ। ସମସ୍ତେ ଗରିବ ପରିବାରର ହୋଇଥିବା ବେଳେ ଅଧିକାଂଶ ଏବେ ଆକ୍ରାନ୍ତ କିଡନୀ ରୋଗରେ।
ଏଇ କିଡନୀ ଖରାପ ହେଇଛି ବୋଲି ଡାକ୍ତର କହିଛନ୍ତି। ତ ବହୁତ ଅସୁବିଧାରେ ଚଳୁଛୁ, ଆଉ କିଛି ନାହିଁ। ଜମିବାଡ଼ି ଯାହା ଥିଲା ଆମେ ସବୁ ବନ୍ଧା ଛନ୍ଦା ପକେଇଦେଲୁ। ସେଇଟା ପଇସା ପତ୍ର ନେଇକି କଟକରେ ଚିକିତ୍ସା ହେଉଛୁ। ଆଉ ଚାହୁଁଛି ସରକାର କ'ଣ ସାହାଯ୍ୟ ସହାୟତା ଦେଲେ ଆମେ ଟିକେ ଉପକୃତ ହୁଅନ୍ତୁ।
ଗୋଟିଏ ପଟେ କାହିଁକି ଲୋକେ କିଡନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି ତାହାର କାରଣ ଜଣାପଡ଼ୁନଥିବା ବେଳେ ଡାକ୍ତରୀ ଟିମ୍ ସ୍ଥିତି ପରଖୁନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଉକ୍ତ ଗାଁକୁ ଏକ ଡାକ୍ତରୀ ଟିମ୍ ଯାଇ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ସେମାନେ ଅସ୍ୱାସ୍ଥ୍ୟକର ପରିବେଶ ଓ ଦୂଷିତ ପାଣି ପିଉଥିବା କହିଛନ୍ତି।
ଯେ ବହୁ ଜଣଙ୍କର କିଡନୀ ରୋଗ ଅଛି, କିନ୍ତୁ ତା ସହିତ ବି ସେମାନଙ୍କର କୋମର୍ବିଡ଼ କଣ୍ଡିସନ୍ ତଥା ଡାଇବେଟିସ୍, ବ୍ଲଡ଼ ପ୍ରେସର, ଅନ୍ୟାନ୍ୟ ରୋଗ ବି ମିଶିକି ଅଛି। ଖାଲି କିଡନୀ ରୋଗ ନାହିଁ, ତା ସହିତ ଅଲଗା ରୋଗ ବି ମିଶିକି ଅଛି। ସେଇଟା ଅନୁଧ୍ୟାନ କରିକି ଆସିଲେ ସେମାନେ, ପ୍ଲସ୍ ସେମାନେ ଦେଖିଲେ ପାଣି ଫାଣି କ'ଣ ବ୍ୟବସ୍ଥା ଅଛି ବୋଲି। ମୋଷ୍ଟ ବହୁତ ଲୋକ ବି ସେ କୂଅ ପାଣି ବ୍ୟବହାର କରୁଛନ୍ତି ଏବଂ ସେ କୂଅ ପାଣିକୁ ପରୀକ୍ଷା ନିରୀକ୍ଷା କରିବା ପାଇଁ ଆମେ ବ୍ଲକକୁ ଜଣାଇ ଦେଇଛୁ ଏବଂ ତାଙ୍କ ତରଫରୁ ଯାହା ପଦକ୍ଷେପ ଗ୍ରହଣ କରାଯିବ।
ଏସବୁ ଭିତରେ ଦେଖିବାକୁ ବାକି ରହିବ ମେଡିକାଲ ଟିମ୍ କ'ଣ ବ୍ୟବସ୍ଥା ଗ୍ରହଣ କରୁଛନ୍ତି ଏହି ସାଧାରଣ ଲୋକଙ୍କ ପାଇଁ। Bureau report, Odisha Reporter.